କୁଞ୍ଜ ମେଳା। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରତ୍ୟେକ କଳାକାର ହୁଏତ ମୋର ଗୋଟେ ନାଟକ ଅଫ୍ ଥିଲା, କିନ୍ତୁ ବାସୁ ଭାଇ ଏ ବୟସରେ ବି ତାଙ୍କର ଖଣ୍ଡେ ନାଟକ ବି ଅଫ୍ ନଥିଲା। ପ୍ରତ୍ୟେକ ଦିନ ମୁହଁରେ ରଙ୍ଗ ବୋଳି ସେ ଦର୍ଶକମାନଙ୍କ ମନୋରଞ୍ଜନ କରୁଥିଲା ଆପଣ। କିନ୍ତୁ କଳାକାରମାନେ କେବେ କ'ଣ ବୁଢ଼ା ହେଇଛି ନା ବୁଢ଼ା ବୋଲି କେବେ ଫିଲ୍ କଲନି?
କଳାକାର କେବେ ବୁଢ଼ା ନୁହନ୍ତି।
ତାହେଲେ କ'ଣଟା ବୁଢ଼ା ତାଙ୍କର?
ଶାରୀରିକ ବୁଢ଼ା ହେଇପାରେ, ମନ ବୁଢ଼ା ନୁହଁ।
ମନରେ ସବୁବେଳେ ଟୋକା ହେଇକି
ରହିବା ଦରକାର ଉଚିତ।
ନା, ସେଇଟା ବାସୁ ଭାଇଙ୍କ ପାଖରେ ଆଶା କରି।
ସେଇଟା ତ ମୁଁ ଆଶା କରିକି ଦେଖିଲେ ତ ପ୍ରତ୍ୟକ୍ଷ ଆଉ।
ଆକ୍ଚୁଆଲି ମାନେ ଯୋଉଟାକି ଆଖି ଦେଖା କଥା, ବୟସ ଅତିକ୍ରମ କରିଯାଇଛନ୍ତି,
ତା ଭିତରେ ଅତିକ୍ରମ କରିଯାଇଛି। ତାପରେ ଯୋଉ ଯନ୍ତ୍ରଣା ଭିତରେ ଗୋଟେ ଗୋଡ଼ ଖରାପ ହେଇଛି, ସେ ଯନ୍ତ୍ରଣା ଭିତରେ ମୁଁ ମନେ ମନେ ବହୁତ କାନ୍ଦିଛି, ବହୁତ କାନ୍ଦିକିରି କାହାକୁ ଲୁହଟା କହି ହେଇନି, ଅଭିନୟ କରିଛି।
ମାନେ ନିଜ ଶରୀର ଭିତରେ ଯନ୍ତ୍ରଣା ଥିଲେ ବି ସେଟା କଳାକାର ମାନେ କେବେ କାହାକୁ ଦେଖେଇ ଦିଅନ୍ତିନି କିମ୍ବା କାହାକୁ ଅନୁଭବ କରିଦିଅନ୍ତିନି। ମନର ଯନ୍ତ୍ରଣାକୁ ମନ ଭିତରେ ନା କାହା ପାଖରେ ସେୟାର କର କିଏ ଅଛନ୍ତି?
କାହାକୁ? ହଁ, କାହାକୁ କହିବ? ନାଇଁ, ସେୟାର କରିବାକୁ କେହି ନାହାନ୍ତି।
ଭାଉଜଙ୍କ ବ୍ୟତୀତ ଆଉ କେହି ଅଛନ୍ତି?
ନାଇଁ, ମୁଁ ତାଙ୍କୁ ବି ଲୁଚାଏ।
ମାନେ ଭାଉଜଙ୍କ ବି କଥା କିଛି ଲୁଚା ଯାଇଛି। ଆଚ୍ଛା, କଣ କଥାଟା ଲୁଚେଇଛ ଭାଉଜ?
ଏଇ ମୋର ଦେହ ଅସୁସ୍ଥ, ମୋ ଗୋଡ଼ ଅସୁସ୍ଥ, ଘରେ ଜାଣିଲା ମାନେ ସେମାନେ ଦୁଃଖ ପ୍ରକାଶ କରିବେ, ଘରେ ରୋଷେଇ ବାସ ବନ୍ଦ ହେଇଯିବ, ତାଙ୍କ ମାନସିକ ସ୍ଥିତି ଫେଲ ହେଇଯିବ।
ଓ ମାଇ ଗଡ୍, ମୁଁ ଭାବିଥିଲି ଅନ୍ୟ କିଛି କଥା ଲୁଚେଇଛନ୍ତି ବୋଲି, କିନ୍ତୁ ନାଇଁ, ଶରୀରର ଯନ୍ତ୍ରଣାଟାକୁ ଭାଉଜଙ୍କ ପାଖରେ ଗୋପନ ରଖନ୍ତି। ଆଉ କିଛି କଥା ଭାଉଜଙ୍କ ପାଖରେ ଗୋପନ ରଖିଛ?
ନାଇଁ, ଆଉ କୌଣସି କଥା ମୁଁ ଗୋପନ ରଖେନି, ସବୁ କହେ।
ମାନେ ଏତେ ଦୀର୍ଘ ଇନିଂସ, ଗୋଟେ ଲମ୍ବା ଇନିଂସ ଖେଳିଲଣି, ପାଖାପାଖି 40 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରି, 47 ବର୍ଷ ମାନେ 47 ଇୟର୍ସ କଣ୍ଟିନ୍ୟୁ।
ହଁ, 47 ବର୍ଷ।
ବର୍ତ୍ତମାନ ବି ଏଇ ବାସୁ ଭାଇ ଟିମ୍ ଦେଖି ପ୍ରତ୍ୟେକ ଟିମ୍ରେ ବାଜିମାତ କରନ୍ତି। ତାଙ୍କର ଗାମ୍ଭୀର୍ଯ୍ୟ ରୋଲ, ତାଙ୍କର ନାୟକ ଭୂମିକାରେ ଯେତେବେଳେ ଅଭିନୟ କରିଥିଲା ସେ ସମୟରେ, କିନ୍ତୁ ଏଇ ଲମ୍ବା ଇନିଂସ ମାନେ 47 ଇୟର୍ସ ଭିତରେ ତମ ଲାଇଫରେ ସେମିତି କେହି ଆସିନାହାନ୍ତି ଦେଇକି ଭାଉଜଙ୍କ ଅପେକ୍ଷା ଆଉ ତମକୁ ଅଧିକ ଭଲ ପାଇଥିବେ?
ହଁ, ମତେ ଭଲ ପାଇଛନ୍ତି, କିନ୍ତୁ ମୁଁ କାହାକୁ ଭଲ ପାଇନି, ସେ ବିଷୟରେ ମୁଁ ଅଜ୍ଞ।
ଏଇଟା କେମିତି ସମ୍ଭବ? ୱାନ୍ ସାଇଡ୍ ଲଭ୍ ୟାର, ଏଇଟା କେମିତି ସମ୍ଭବ ହେଲା? ଗୋଟେ ହାତରେ କଣ ତାଳି ବାଜେ?
ନାଇଁ, ତାଳି ଯାହା ବାଜିଛି ମାନେ ମୋ ସ୍ତ୍ରୀ ସହିତ ତାଳି ବାଜିଛି।
ନାଇଁ, ମାନେ ନା ସଙ୍କୋଚ କରୁଛ କହିବା ପାଇଁ?
ସଙ୍କୋଚ। ମୁଁ ମୋର ପରିବାରକୁ ଆଖି ଆଗରେ ରଖି ଯେ ମୋ ପରିବାରର ମାନ ସମ୍ମାନ ଚାଲିଯିବ, ମୋ ଭାଇ ବନ୍ଧୁ ବାନ୍ଧବ ସବୁ ଅଛନ୍ତି ଯେ ବାସୁ ଗୋଟା ଏମିତି ଗୋଟା ବାହାରେ କାମ କଲା, ଏଟା ଭଲ ନୁହଁ, ତେଣୁ ସେଇ ମର୍ଯ୍ୟାଦା କ୍ଷୁଣ୍ଣ ହେଇଯିବ ବୋଲି ମୁଁ କରେନି।
ମାନେ ଏଇଥିରୁ ଜଣା ପଡିଲା ମନରେ ଇଚ୍ଛା ଅଛି, କିନ୍ତୁ ସମାଜ ସହିତ ମତେ ଚଳିବାକୁ ପଡିବ, ସଂସାର
ବିବେକର ଚାବୁକ ଦ୍ୱାରା ମୁଁ ମୋ ବିବେକକୁ ଶାସନ କରିଛି। ମନରେ କାହାର ଚିନ୍ତା ନାହିଁ। ଗୋଟେ ସୁନ୍ଦର ଝିଅଟା ଯାଉଛି, ଏ ବଢିଆ ସୁନ୍ଦର ଝିଅଟା ଅଛି, ମନରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଝିଅ ପୁଅ ମାନେ ଧର୍ଷଣ ହଉଛନ୍ତି, ମନ ଭିତରେ ଧର୍ଷଣ ହଉଛନ୍ତି, କିନ୍ତୁ ପ୍ରକୃତ ଆକ୍ଷରିକ ଶାରୀରିକ
ମାନେ ସେଇଠୁ ତମର ବହୁତ ଦୂରରେ। କେବଳ ନିଜର ସମ୍ମାନକୁ ଯଦି ନିଜର ସମ୍ମାନ କ୍ଷୁଣ୍ଣ ହେଇ ନଯାଉ, ଆଘାତ ନ ଲାଗୁ, ସମାଜ ମତେ ଘୃଣ୍ୟ ଆଖିରେ ନ ଦେଖୁ, ସେଇଥିପାଇଁ ନିଜର ଚରିତ୍ର ଉପରେ ବାନ୍ଧି ହେଇ ରହିଥିବା ବାସୁ ଭାଇ।
ଯାତ୍ରା ଜଗତରେ 47 ବର୍ଷ ଭିତରେ ଅନେକ ମୁଁ ମିଟିଂ କରିଛି, ମିଟିଂରେ ମୁଁ ଜଜ୍ ହେଇଛି, କିନ୍ତୁ ମୋ ପାଇଁ ମିଟିଂ ବସିନି। ମୁଁ କେବେ ଭୁଲ ମାଗିନି, ଆଉ ମୁଁ ଜାଣିଛି ଭୁଲ କୋଉଟା ଠିକ କୋଉଟା, ଆଉ ମୁଁ ଯଦି ଭୁଲ କରିବି ମୁଁ ଦରକାର ପଡ଼ିଲେ ଗୋଡ଼ ଧରିବି।
ଆଚ୍ଛା, ଏତେ ଏଇ ଲମ୍ବା ଇନିଂସ 47 ଇୟର୍ସ ଭିତରେ ଏମିତି କେହି ଜଣେ ପୁରୁଷ ହଉ କିମ୍ବା ନାରୀ ହଉ, ଅଭିନେତା ଅଭିନେତ୍ରୀ କିମ୍ବା ପ୍ରଯୋଜକ ହଉ କିମ୍ବା ନାଟ୍ୟକାର, ନିର୍ଦ୍ଦେଶକ, ଟେକ୍ନିସିଆନ, ଏଇମାନଙ୍କ ପ୍ରତି ଭାଉଜଙ୍କ ଅପେକ୍ଷା ଅଧିକ ଦୁର୍ବଳତା ପ୍ରକାଶ କରୁଛି?
ଦୁର୍ବଳତା ମାନେ କୋଉ ଦୁର୍ବଳତା କହୁ?
ମାନେ ଭାଉଜଙ୍କ ସହିତ ଯେତେ ଅନ୍ତରଙ୍ଗ, ତାଙ୍କୁ କୁହାଯାଏ ଅର୍ଦ୍ଧାଙ୍ଗିନୀ, ମାନେ ନିଜର ଅଧା ସିଏ, ଆଉ ସେ ହେଉଛି ଆମର ବିଶ୍ୱାସ, ସବୁଠାରୁ ନିଜର ଲୋକ ବୋଲି ଆମେ ଭାବୁ।
ଅର୍ଦ୍ଧାଙ୍ଗିନୀ। ଆଜ୍ଞା ଆଜ୍ଞା ଆଜ୍ଞା, ନିଜ। ଆଜ୍ଞା, ଭାଇ।
ବାପା ମା ଆଉ ଅର୍ଦ୍ଧାଙ୍ଗିନୀ, ବାପା ମା ଭାଇ ଅର୍ଦ୍ଧାଙ୍ଗିନୀ।
ହଁ,
ସେଇ ଅର୍ଦ୍ଧାଙ୍ଗିନୀଙ୍କ ସହିତ ଯୋଉ ସମ୍ପର୍କ, ଯେତିକି ବିଶ୍ୱାସ, ଯେତିକି ଭରସା, ସେଭଳିଆ ଏଇ ଲମ୍ବା ଇନିଂସ ଗୋଟେ ବିରାଟ ବଡ଼ ପରିବାରର ଅଧିକ ସମୟ ନ ଦେଇକି ଅଧିକ ସମୟ ଏଇଠି କାଟୁଛ, ଏଇ ସମୟ ଭିତରେ କାହା ପ୍ରତି ସେମିତି ଦୁର୍ବଳତା ଅଛି କି?
ନାଇଁ, ଭଲ ପାଇବା ମୋର ଅଛି, ଅନେକଙ୍କ ପ୍ରତି ମୋର ଭଲ ପାଇବା ଅଛି, ଭଲ ପାଏ।
ତାଙ୍କର କଥାବାର୍ତ୍ତା, ମୋ ସହିତ ମିଶିବା ଭଲ ପାଏ, ବହୁତ ଭଲ ପାଏ।
ମାନେ ଭାଉଜଙ୍କଠୁ ଅଧିକା?
ହଁ।
ସେ ଗୋଟେ ନାଁ କହିବେ କାହାକୁ ବେଶୀ ଭଲ ପାଆନ୍ତି?
ହଁ, ମୁଁ ଦୈତାରୀଙ୍କ ସହିତ ମୋର ଏତେ ସମ୍ପର୍କ, ମୁଁ ତାଙ୍କ ପରିବାର ସହିତ ବି ଏତେ ସମ୍ପର୍କ। ମୁଁ ଯାଇକି ତାଙ୍କ ଘରେ ତାଙ୍କ ସ୍ତ୍ରୀ ପାଖରେ ବସିକି ରୋଷେଇ କରିବି, ଅମୁକ କରିବି, ତମୁକ କରିବି, ଖଟା ମଜା କରିବି, ନିଜେ ରୋଷେଇ କରି ତାଙ୍କ ଘରେ ଆଉ ସାଙ୍ଗ ହେଇକିରି ଖାଇଛୁ, ସାଙ୍ଗ ହେଇକି ଗୋଟିଏ ଥାଳିରେ।
ମୁଁ ବି ତ ଅନେକ ଥର ଦେଖିଛି ଅନ୍ୟମାନଙ୍କ ସହିତ ସାଙ୍ଗ ହେଇକି ବହୁତ ଥର ଖାଇବା।
ହଁ, ବହୁତ ବହୁତ ଖାଇବା।
ହଁ, କିନ୍ତୁ ଦୈତାରି ନନାଙ୍କ ସହିତ ଟିକେ ଅଧିକ।
ଖାଇବା ବହୁତ ମିଶେ।
ମାନେ ନିଜ ସ୍ତ୍ରୀ ଇକ୍ୱାଲ ଦୈତାରି ପଣ୍ଡା।
ଆଉ ଦୈତାରି ପଣ୍ଡା।
ମାନେ ଆଚ୍ଛା।
ହଁ,
ଆଚ୍ଛା, ଏଇ ବିଷୟରେ ଯେତେବେଳେ ଦୈତାରି ପଣ୍ଡାଙ୍କ ସହିତ ତମର ଯେତେବେଳେ ଡିଷ୍ଟାନ୍ସ ହେଇଗଲା, ସେତେବେଳେ ନିଶ୍ଚୟ ମନ ଭିତରେ ଟିକେ ରହୁଥିବ, ଆଉ ଥରେ ମୁଁ ଟିକେ ତାଙ୍କ ସହିତ ସାଙ୍ଗ ହେଇ ଅଭିନୟ।
25 ବର୍ଷ ଆଜ୍ଞା। ନିଶ୍ଚିତ ନିଶ୍ଚିତ, ସେ ସୁଯୋଗ ତ ଆସିଛି ଶେଷ ଜୀବନରେ।
ଏଇଠି ଆସିଲା ଗୁମରର କଥା। ତେଣୁ ଆଗାମୀ ଦିନରେ କୋଉ ମଞ୍ଚରେ ଦି ବନ୍ଧୁ ପୁଣି ଏକତ୍ରିତ ହେଇ ରଙ୍ଗ
ମାରିବେ, ପରିଶ୍ରମ କରିବେ।
ଆପଣମାନଙ୍କର ମନୋରଞ୍ଜନ କରିବେ, ସେଇଦିନକୁ ଅପେକ୍ଷା। ଆପଣଙ୍କୁ ଏଇଭଳିଆ ମଜାଦାର ଭିଡ଼ିଓ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣଙ୍କ ପାଖକୁ ଆସୁଥିବ। କିନ୍ତୁ ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିବା ପାଇଁ କେବେ ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସେୟାର ନିଶ୍ଚୟ କରିବେ। ଜୟ ହିନ୍ଦ, ବନ୍ଦେ।